ମଉସା, ଏଇ ବାଟେ ଯିବା।
ହଁ। ଏଇବାରେ ଯିବା।
ହଁ, ଦେଖ ମଉସା, ଏଇ ସେଇ ପୋଖରୀ, ଆମେ ଏଇ ପୋଖରୀ ହଁ।
ହଁ। ସେପାରି। କି ବଡ଼ ପୋଖରୀ!
ଆଉ ଆସ, ଯୋଉ ପୋଖରୀ ତମେ ଦେଖୁଛ, ଇଏ ବି ମଧୁବାବୁଙ୍କର ପୋଖରୀ ଥିଲା।
ହଁ, ଏ ପୋଖରୀଟା?
ହଁ।
ଆଚ୍ଛା।
ଇଏ ମାନେ ମଧୁବାବୁ କ'ଣ କଲେ, ତାଙ୍କ ଲୋକମାନଙ୍କ ସୁବିଧା ପାଇଁ ମଧୁବାବୁ ଦାନ ଦେଇଥିଲେ, ପୋଖରୀକି ବି ଦାନ ଦେଇଥିଲେ।
ଦେଇଛନ୍ତି। ଆଚ୍ଛା ବାବା, ଏ ଯୋଉ ସବୁ ଦେଖାଯାଉଛି, ଏ ସବୁ କଣ ତା ସେପଟରେ ସବୁ ମଉଜା ଅଛି?
ହଁ। ଏଇ ଯୋଉ ପୋଖରୀ ମୌଜା କଥା କହୁଛ, ସେପଟ କଥା କହୁଛ ତ?
ନା, ଇଏ ଦେଖାଯାଉଛି, ସିଏ ଦେଖାଯାଉଛି, ଏ ସବୁ କଣ ମଉଜା ଅଛି?
ହଁ, ଇଏ ଗୋଟା ମୌଜା, ସିଏ ଗୋଟା ମୌଜା।
ଓହୋ।
ତମେ ଯୋଉ କହୁଛ ମୌଜା କଥା, ଏ ମୌଜା ନାଁ ହଉଛି ଗନାପୁର।
ହଁ।
ସେଠି ଗୋଟେ ସିଦ୍ଧ ପୁରୁଷ।
ଆଚ୍ଛା, ବଡ଼।
ଆଉ ତାଙ୍କ କଥା ବି ତମେ ଜାଣିନ।
କଣ ବାପା?
ସେ ବାବାଙ୍କ ନାଁରେ ଯଦି ତମେ ଗୋଟାଏ ଗଞ୍ଜେଇ ପୁଡ଼ିଆ ଯାଚିଥାଅ, ତମର ଯଦି ଗୋଟେ ଜିନିଷ ଧର ହଜିଗଲା ଆଜି, ଗୋଟେ ସୁନାଟା ହଉ କି ଯାହା ବି ହଜିଗଲା, ତମେ ସେ ବାବାଙ୍କ ଗଞ୍ଜେଇ ଟାଣନ୍ତି, ସେ ବାବାଙ୍କ ନାଁରେ ଗୋଟେ ଗଞ୍ଜେଇ ପୁଡ଼ିଆ ଯାଚିଦବ, ହେ ପ୍ରଭୁ, ମୋ ଜିନିଷଟା ମିଳିଯାଉ, ମୁଁ ତମକୁ ଗଞ୍ଜେଇ ପୁଡ଼ିଆଟେ ଦେବି।
ହଁ। ଆଚ୍ଛା। ହଁ ହଁ ହଁ। ହଁ। ଆଚ୍ଛା।
ସାଙ୍ଗେ ସାଙ୍ଗେ ମଉସା ତମେ ପାଇଯିବ।
ଏତେ ବଡ଼ କଥା!
ଆଉ
ଆଚ୍ଛା ବାପା, ତାଙ୍କ ନାଁ କଣ?
ସେ ବା ସିଦ୍ଧ ପୁରୁଷ, ସିଦ୍ଧ ପୁରୁଷ ମଉଚୁକ ବାବା।
ପୁରୁଷ ମଉଜ।
ମଉଚୁକ ବାବା।
ଆଚ୍ଛା, ଭଲ ଭଲ। ଆଚ୍ଛା, ଏ ଯୋଉ ଗାଁଟା,
ଏଇଟା ବା ତମକୁ କହିଲି, ପୋଖରୀ ସେପଟ କଥା କହୁଛ ତ, ସେଠି ବି ଜଣେ କବି ଜନ୍ମ ଲାଭ କରିଥିଲେ ଏ ମୌଜାରେ।
ହଁ, ଏଇ ମଉଜା।
ତାଙ୍କର ବି ବହି ଖାତା ସବୁ ବାହାରି ଯାଇଛି କବିଙ୍କ ନାଁରେ, ଦୁନିଆ ପ୍ରକାର ବହି। ସେ କବିଙ୍କ ନାଁ ତମେ ଜାଣିଥିବ ପା, ସୁରେନ୍ଦ୍ର ମହାନ୍ତି।
ଏ ବାପା, ଟିକେ ଜାଣିଛି, ଶୁଣିଥିଲି।
ସେଇ ସୁରେନ୍ଦ୍ର, କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି।
ହଁ, ଲେଖା ଲେଖି କରନ୍ତି ନାଇଁ?
ଲେଖା କବି ସିଏ।
ଆଚ୍ଛା।
ସିଏ ବି ଜଣେ କବି, ପ୍ରଖ୍ୟାତ କବି ଥିଲେ।
ହଁ, ବହୁତ ବହି ପୁସ୍ତକ ଲେଖିଛନ୍ତି ନାଇଁ?
ତାଙ୍କ ନାଁ ବି କେତେ ଆଡ଼େ ଏମିତି ମାଡ଼ି ଆଉ ଆମର ସବୁ ଏଠି ଯଦି ତମେ ଆଇଛ ବୁଲିବାକୁ, ଖାଲି ତମେ ଜାଗା ବୁଲି ପାରିବନି।
ଏ ଭଲ ଭଲ ମଉଜା ସବୁ ନାଇଁ ସବୁ।
ଆଉ ଚାଲ, ଆମେ ଯିବା ପୁଣି ସିଆଡ଼େ। ଦେଖୁଛ ତ ମଉସା, ଏମିତିଆ ଜାଗା, ଆଉ କ'ଣ ତମକୁ କହିବୁ ଆଉ ଆମେ ଅଧିକା।
ହଉ, ଚାଲ ଯିବା, ଆମେ ଆଗକୁ ଯିବା, ଦେଖିବା।
ଆସ, ଆଗକୁ ଯିବା, ଦେଖିବା, ସେଇପଟେ ଦେଇକି ଫେରି ଆସିବା ଗାଁକୁ ପଛେ।
ହଁ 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 ହଁ।
ଆଉ ତ ବୁଲି ବୁଲିକି ଆଇଲ, ରାସ୍ତା ତମେ ପାଇଲ କି?
ଆଇଲେ। ନାଇଁ ନାଇଁ।
ପାଇଲନି। ତମେ ପାଇବନି, ତମେ ଆଇଛ ନୂଆ, ପାଇବ କୋଉଠି? ଏଇ ଦେଖ, ଏଇ ଯୋଉ ରାସ୍ତାଟା ଯାଇଛି,
ଏଇ ଯୋଉ ଏମିତି ଅରମା,
ହଁ, ମାଇନି ସିଆଡ଼କୁ ତ କୋଠିଟା ଦେଖିକି ଆଇଲ, ଏମିତି ପୁରା ସିଧା, ବୁଝିପାରିଲ?
ଇଏ ବି ଏମିତି ପଡ଼ିଛି ଏ ବାବୁଙ୍କ ବଙ୍ଗଳା।
ପୁରା ବାବୁଙ୍କ ବଙ୍ଗଳା। ହଉ ଚାଲ ଯିବା, ଚାଲ।
ଏ ବାପା, ସେଠି କଣ ଠାକୁରାଣୀ ହେରିକା ଅଛନ୍ତି?
ହଁ, ତମେ ତା କଥା ବି ପଚାରିଲଣି ମତେ?
ହଁ।
ଏ ପ୍ରଭୁ, ତମକୁ କେମିତି ମଉସା ବୁଝେଇବି?
ଏ ବାବା, ଗୋଟା କଥାଟା କାହାକୁ ଆଇଛି ଯେତେବେଳେ ମଉଜାଟା ଯୋଉ ଟୋଟାଲ ଜାଣିବି।
ଏଇ ମଉସା ଶୁଣ, ମଉସା ଜାଣିବାକୁ ଗଲେ ଶୁଣ, ଏଇ ଯୋଉ ବାବୁ ତମେ ଦେଖିକି ଆଇଲନି, ଏଇ ବାବୁଙ୍କର ଗୋଟେ ଇତିହାସ କାହାଣୀ ସିଏ।
ବଡ଼ ବାବୁଙ୍କର
ବାବୁଙ୍କର ପୂର୍ବ ପୁରୁଷଙ୍କର ଇତିହାସ କାହାଣୀ ସେଇଠି ଅଛି।
ଏଠି।
ସେଠିକି ଯିବା, ଚାଲ ଯିବା, ଆସ।
ହଁ।
ସେଇଠି ଦେଖିବ ଆଜି କ'ଣ ସେଠି ରହିଛି ସବୁ।
ହଁ
ହଁ, ଆସ ଧୀରେ ଧୀରେ।
ହଁ,
ହଁ, ଦେଖ କେମିତିଆ ଜାଗା ଟିକେ, ଖାଲି ଦେଖ ଟିକେ ଜାଗାଟା ଏମିତି ଅସନା ହେଇବ।
ହଁ
ମଉସା, ରୁହ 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 ରୁହ, ବ୍ୟସ୍ତ ହୁଅନା।
ହଁ, ଥାଉ ବାପା,
ଜାଗାଟାକୁ ପରିଷ୍କାର କରୁନାହାନ୍ତି ଆଉ।
ଥାଉ। ବ ବ ବ ବ।
ବସ, ତମେ ବସ। ଏ ଜାଗାର ମହତ୍ଵ କ'ଣ ତମେ ଜାଣିଛ ମଉସା?
ଏ ଜାଗା
ଏ ଜାଗାର ମହତ୍ଵ ଏଠି ଦେଖୁନ, ମୁଁ ତମକୁ କହୁଥିଲି କ'ଣ ସେଠି କହିକି ଆଇଲି ବାଟରେ, ପୂର୍ବ ପୁରୁଷଙ୍କର ଏଠି କାହାଣୀ ଲେଖା ରହିଛି।
ସତରେ? ହଁ, କହୁଥିଲୁ ପୂର୍ବ ପୁରୁଷଙ୍କ କଥା।
ସେଠି କହୁନଥିଲି ତମକୁ ପୂର୍ବ ପୁରୁଷ, ବାବୁଙ୍କ ପୂର୍ବ ପୁରୁଷର କାହାଣୀ, ତାକୁ ବି ଲେଖା ହେଇଛି।
ହଁ ହଁ, ବାବୁଙ୍କ ପୂର୍ବ ପୁରୁଷ। ହଁ ହଁ ହଁ।
କ'ଣ ତମେ ଶୁଣିବ ବାବୁଙ୍କ ବିଷୟରେ, ବହୁତ ଅନେକ କଥା ରହିଛି।
ଆଚ୍ଛା ବାବା, ଆମେ ଏ କଥାଟା ଟିକେ ଜାଣିବା।
ଏ କଥାଟା ଜାଣିବ ଆଉ ଜାଣିବ, ମୁଁ ତ ମନା କଲି, ବହୁତ ବଡ଼ ଇତିହାସ।
ହଁ। ଆଚ୍ଛା।
ମଧୁବାବୁଙ୍କ ବୁଢ଼ୀମା, ବୁଢ଼ୀମାଙ୍କୁ କୁହାଯାଏ ପ୍ରତିମା ମାତା।
ହଁ, ମା, ବୁଢ଼ୀ ମାକୁ କୁହାଯାଏ ପ୍ରତିମା ମାତା।
ପ୍ରତିମା ମାତା।
ଆଚ୍ଛା ଆଚ୍ଛା।
ପ୍ରତିମା ମାତାଙ୍କ ଶାଶୁ, ତାଙ୍କ ନାଁ ହେଉଛି କୃଷ୍ଣା ଦେଇ।
ମାନେ ପ୍ରତିମା ମାତାଙ୍କ ଶାଶୁ।
ପ୍ରତିମା ମାତାଙ୍କ ଶାଶୁ କୃଷ୍ଣା ଦେଇ।
ହଁ।
କୃଷ୍ଣା ଦେଇଙ୍କ ସ୍ୱାମୀ ଯେତେବେଳେ ଦେହ ତ୍ୟାଗ କରିଥିଲେ, ସେ ସେତେବେଳେ ଏଇଠି ଶବ ସଂସ୍କାର କରାଯାଇଥିଲା।
ଆଚ୍ଛା ଆଚ୍ଛା। ଏଇ ଜାଗା ଉପରେ?
ଏଇ ଜାଗା ପାଇଁ ଦେଖୁଛ ବା, ଶବ ସଂସ୍କାର କରାଯାଇଥିଲା।
ହଁ ହଁ, ଆଚ୍ଛା ଆଚ୍ଛା
କୃଷ୍ଣା ଦେଇ କ'ଣ କଲେ ନା, ତାଙ୍କର ସତୀତ୍ୱକୁ ରଖିବା ପାଇଁ ଯାଇ
ଆଚ୍ଛା ଆଚ୍ଛା।
ସିଧା କ'ଣ କଲେ, ମାନେ ଜୀବିତ ଅବସ୍ଥାରେ ଶରୀରକୁ ଦାହ କଲେ।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ଚିନ୍ତା କର ଏଠି କ'ଣ ସବୁ ରହିଛି ମହିମା।
ହଁ, ତାମାନେ ତାଙ୍କରି ନାଁରେ,
ତାଙ୍କରି ନାଁରେ ଏଇଟା ତିଆରି ହେଇଛି ସତୀ ଚଉରା।
ତାଙ୍କ ନାଁ ରଖିବା ପାଇଁ।
ହଁ, ଆଉ ସତୀତ୍ୱ ବା ଗୋଟା ସତୀତ୍ୱ ମାନେ ଗୋଟା ଇତିହାସର ଗୋଟା ମନରେ ଲେଖା ହେଇଗଲା ଯେ ମୁଁ ସତୀତ୍ୱ।
ହଁ ହଁ। ଆଚ୍ଛା।
ଚିନ୍ତା କର ଗୋଟା କଥା, ସେଇଥିପାଇଁ ଲେଖା ହେଇଛି ବହିରେ, ତୋ ପୂର୍ବ ପୁରୁଷ ଜୟ କରି ଗଙ୍ଗା ଠାରୁ ଗୋଦାବରୀ।
ହଁ ହଁ। ହଁ, କେଡ଼େ କଥା!
ତମେ ଏଇ ପଦିଏ କଥା ଖାଲି ଶୁଣିଥାଅ, ଆଉ ପଦ ରହିଲା ଯୋଉ ଆମେ ସବୁ ସିଆଡ଼େ କଥା ହେଲା।
ହଁ। ହଁ, ଯିବା ଚାଲ।
ଯିବା।
ହଁ, ଚାଲ।
ରୁହ ମଉସା, ଟିକେ ମୁଣ୍ଡିଆ ଟିକେ ମାରିଦିଏ।
ହୋ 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 ହୋ।
ପ୍ରଭୁ।
ବଜରଙ୍ଗବାଲି। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆମେ ଆଜି ଉତ୍କଳ ମାଟିର କଥାରେ ପରବର୍ତ୍ତୀ ଅଧ୍ୟାୟଟି ତିଆରି କରିଛୁ। ପରବର୍ତ୍ତୀ ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା ସେ ବାବଦରେ ଆପଣ
ଆମକୁ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି କିଛି ଭୁଲ ରହୁଥାଏ, ତାହେଲେ ଆମକୁ କ୍ଷମା କରିବେ। ଆଉ ଆମକୁ ଭୁଲର ବି ଆମକୁ ଦୋଷ ଦେଲେ ଆମେ ବି ମାନି ନେବୁ ଯେ ଆମେ ହଁ ଭୁଲ କରିଛୁ ବୋଲି। ଆଉ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଉତ୍କଳ ମାଟିର କଥାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ।